ଜୟ ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣ କୁହନ୍ତି, ଭୋକିଲା ପେଟ, ଖାଲି ପକେଟ, ମିଛ ପ୍ରେମ ମଣିଷକୁ ଜୀବନରେ ବହୁତ କିଛି ଶିଖେଇ ଦେଇଥାଏ। ଲୋକ ଯେଉଁ ଅବସ୍ଥାରେ ମରିବା ପାଇଁ ପ୍ରାର୍ଥନା କରିଥାନ୍ତି, ମୁଁ ସେହି ଅବସ୍ଥାରେ ବଞ୍ଚି ରହିବା ପାଇଁ ପ୍ରତିଜ୍ଞା କରୁଛି। ନିଜ ହାତରେଖାକୁ କ'ଣ ଦେଖୁଛ? ଭାଗ୍ୟ ତ ସେମାନଙ୍କର ଥାଏ ଯେଉଁମାନଙ୍କର ହାତ ହିଁ ନଥାଏ। ଡେଣା ହିଁ ଯଥେଷ୍ଟ ନୁହେଁ ଆକାଶରେ ଉଡ଼ିବା ପାଇଁ, ମନରେ ସାହସ ରହିବା ବି ଦରକାର। ଜୀବନରେ ଅନୁତାପ କରିବା ଛାଡ଼ିଦିଅ, କିଛି ଏମିତି କରିକି ଦେଖାଅ ଯେମିତି ଲୋକ ତୁମକୁ ଛାଡ଼ିକି ଅନୁତାପ କରିବେ। ସମୟ ଆଉ ଶବ୍ଦ, ଏହି ଦୁଇଟିର ବ୍ୟବହାର ସବୁବେଳେ ଭାବିଚିନ୍ତିକି କର, କାହିଁକି ନା ଏ ଦୁଇଟି କେବେ ବି ଦ୍ୱିତୀୟ ଥର ଫେରିନଥାନ୍ତି କି ଦ୍ୱିତୀୟ ଥର ସୁଯୋଗ ମଧ୍ୟ ଦେଇନଥାନ୍ତି। ବେଳେବେଳେ ଏହି କଥା ବୁଝି ହୋଇନଥାଏ, ଭଲ ମଣିଷ ସାଥିରେ ଭାଗ୍ୟ କାହିଁକି ଖରାପ ଖେଳ ଖେଳିଥାଏ। କେତେ ଅଜବ କଥା ଏହା, ଯେବେ କେଉଁଠି ବିଶ୍ୱାସର କଥା ଉଠିଥାଏ, ଆମେ କୁକୁରମାନଙ୍କର ହିଁ ଉଦାହରଣ ଦେଇଥାନ୍ତି। କଲରା ଠାରୁ ଅଧିକ ପିତା ଲୋକ ବି ବିପଦରେ କାମରେ ଆସିଯାଆନ୍ତି, ଆଉ ଚିନିଠାରୁ ଅଧିକ ମିଠା ଲୋକ ହିଁ ଠିକ୍ ସମୟରେ ଧୋକା ଦେଇଦିଅନ୍ତି। ଯାହାକୁ ତୁମ କଷ୍ଟର କିଛି ବି ଅନୁଭବ ହୋଇନଥାଏ, ତାଙ୍କ ପାଖରେ ଅଭିଯୋଗ କରିବା ପୂରା ବେକାର ହୋଇଥାଏ। ପ୍ରତ୍ୟେକ ମଣିଷର ଦୁଇଟି ହିଁ କାହାଣୀ ଥାଏ, ଗୋଟିଏ ଯାହା ସେ ସମସ୍ତଙ୍କୁ ଶୁଣାଇଥାଏ, ଅନ୍ୟଟି ଯାହା ସିଏ ସମସ୍ତଙ୍କଠାରୁ ଲୁଚେଇକି ରଖିଥାଏ। ନୀରବ ରହିବା ସବୁଠୁ ଭଲ ଉତ୍ତର ସେ ମଣିଷ ପାଇଁ ଯିଏ ତୁମ ଶବ୍ଦର ମୂଲ୍ୟକୁ ବୁଝୁନାହିଁ। ଜୀବନରେ ନିଜେ ନିଜକୁ ମଜବୁତ ବନାନ୍ତୁ, ଅନ୍ୟର ଭରସାରେ ବସି ରହିବା ଆପଣଙ୍କୁ ବର୍ବାଦ କରିଦେବ। ମୋର ରାଗ ଆଉ ମୋ ଭଲ ପାଇବା କେବଳ ସେହିମାନଙ୍କ ପାଇଁ ଯାହାକୁ ମୁଁ ନିଜର ଭାବିଥାଏ। ଆଜିକାଲି ଲୋକ ଅଧିକାର ତ ସାବ୍ୟସ୍ତ କରିଦେଉଛନ୍ତି, କିନ୍ତୁ ସମ୍ପର୍କ ଠିକ୍ସେ ତୁଲାଉନାହାନ୍ତି। ଯିଏ ପ୍ରୟାସ କରିବା ଜାଣିନାହାନ୍ତି, ତାଙ୍କୁ ସବୁ ସମସ୍ୟା ହିଁ ବଡ଼ ଲାଗିଥାଏ। ମୁଁ ଅପେକ୍ଷା କରିଛି ଜୀବନର ଶେଷ ପୃଷ୍ଠାକୁ, ଶୁଣିଛି ଶେଷରେ ସବୁକିଛି ଠିକ୍ ହୋଇଯାଇଥାଏ। ଶ୍ରୀକୃଷ୍ଣ କୁହନ୍ତି, ଆପଣ କାହାକୁ ବି ନିଜ ଜୀବନରେ ଅଧିକ ଜରୁରୀ ଭାବନ୍ତୁ ନାହିଁ ବନ୍ଧୁ, କାହିଁକି ନା ଯେବେ ସେ ମଣିଷ ବଦଳି ଯାଇଥାଏ, ଆପଣ ତାକୁ ଘୃଣା କରିନଥାନ୍ତି, ବରଂ ଆପଣ ନିଜେ ନିଜକୁ ହିଁ ଘୃଣା କରିବାକୁ ଲାଗନ୍ତି। କଥା କଥାରେ ରାଗି ଯାଉଥିବା ଲୋକ ସେହି ଲୋକ ହେଇଥାନ୍ତି ଯାହାକୁ ନିଜଠୁ ଅଧିକ ଅନ୍ୟର ହିଁ ଚିନ୍ତା ଥାଏ। ଜଣା ନାହିଁ କାହିଁକି ଛାଡ଼ି ଚାଲିଯାଆନ୍ତି ସେହି ଲୋକ ଯାହାକୁ ଆମେ ଜୀବନ ଭାବିକି କେବେ ବି ହରେଇବାକୁ ଚାହୁଁନଥିଲେ। ମିତ୍ର ଏମିତି ହେବା ଦରକାର ଯେମିତି ତାଙ୍କ ସାଙ୍ଗରେ ମନ ଖୋଲିକି କଥା ହୋଇପାରିବା, ଏମିତି ନୁହେଁ କି ଆମେ ସମ୍ଭାଳିକି କଥା ହେବା। ଏଠି କେହି ବି ନିଜର ହୋଇନଥାନ୍ତି, ଏଠି ସମସ୍ତେ ଟାଇମ୍ ପାସ୍ କରିବା ପାଇଁ ଆମକୁ ନିଜର ବନେଇଥାନ୍ତି। ଲୋକ ସବୁବେଳେ ତାଙ୍କୁ ହରେଇବାକୁ ଡରନ୍ତି ଯିଏ ତାଙ୍କର ହିଁ ହୋଇନଥାନ୍ତି। ଜୀବନରେ ଆପଣ ପଛକେ 10 ଥର ଫେଲ୍ ହୋଇଯାଆନ୍ତୁ ଅବା 100 ଥର ପ୍ରତିଜ୍ଞା କର କି ନିଜ ଜୀବନରେ ଜଣେ ସାଧାରଣ ମଣିଷ ହୋଇ ରହିବେ ନାହିଁ। ପ୍ରେମ ବହୁତ ଦୁର୍ଲଭ ହୋଇଥାଏ ବନ୍ଧୁ, ତାକୁ ନିଜ ପାଖରେ ସାଇତିକି ରଖ। ଆଉ କ୍ରୋଧ ବହୁତ ଖରାପ ଜିନିଷ ବନ୍ଧୁ, ତାକୁ ନିଜଠାରୁ ଦୂରେଇକି ରଖ। ଡର ବହୁତ ଭୟାନକ ଜିନିଷ ବନ୍ଧୁ, ତାର ସାମ୍ନା କରିବା ଶିଖ। ଟେନସନ୍, ଡିପ୍ରେସନ୍ ଆଉ ଅଶାନ୍ତ ମଣିଷ ସେତେବେଳେ ହୋଇଯାଇଥାଏ ଯେତେବେଳେ ସେ ନିଜ ପାଇଁ ଅଧିକ ଚିନ୍ତା କରିଥାଏ। ଧୈର୍ଯ୍ୟ ରଖିବା ଦୁନିଆ ସାମ୍ନାରେ କାନ୍ଦିବା ଠାରୁ ବହୁତ ଭଲ ହୋଇଥାଏ। ଲୋକ କୁହନ୍ତି କି କଷ୍ଟ କହିଦେବା ଦ୍ୱାରା କମ୍ ହୋଇଯାଇଥାଏ, କିନ୍ତୁ ଏଠି ତୁମେ ଯାହାକୁ ବି ନିଜର କଷ୍ଟ କହିବ, ପ୍ରଥମେ ସିଏ ତାର ମଜା ନେବ। ସମସ୍ତଙ୍କୁ ଭଲ ଭାବି ନେବା ଖାଲି ଏହା ହିଁ ମୋର ଖରାପ ଅଭ୍ୟାସ। ଆପଣଙ୍କ ପାଖରେ ଖାଲି ପଇସା ଥିବା ଦରକାର। ଏଠି ଭାବନାର କୌଣସି ଅର୍ଥ ନାହିଁ। ଜୀବନରେ ସବୁଠୁ ଅଧିକ ଖୁସି ସେହି କାମକୁ କରିବାରେ ମିଳିଥାଏ ଯାହାକୁ ଲୋକ କହିଥାନ୍ତି କି ତୁମେ କରିପାରିବ ନାହିଁ।
ମୁଁ ଏହି କଥାକୁ ନେଇ କେବେ ଚିନ୍ତା କରେ ନାହିଁ ବନ୍ଧୁ, ଲୋକ କ'ଣ କହୁଛନ୍ତି। ମୁଁ ମୋ ନିଜ ନଜରରେ ଖାଲି ଠିକ୍ ରହିବା ଦରକାର, ଲୋକଙ୍କ ନଜରରେ ନୁହେଁ। ଯିଏ ଲକ୍ଷ୍ୟକୁ ପାଇବାର ଇଚ୍ଛା ରଖିଥାନ୍ତି ବନ୍ଧୁ, ସିଏ ସମୁଦ୍ର ଉପରେ ବି ପଥରର ପୋଲ ବନାଇ ଦିଅନ୍ତି। ଜିତିବା ଓ ହାରିବା ବନ୍ଧୁ, ଆପଣଙ୍କ ଚିନ୍ତାଧାରା ଉପରେ ନିର୍ଭର କରିଥାଏ। ଯଦି ମାନିନେଲେ ହାରିଯିବେ ଆଉ ନ ମାନି କାମ କରି ଚାଲିବ, ତେବେ ବିଜୟ ନିଶ୍ଚିତ ହେବ। ଯଦି ମହାନ ହେବାକୁ ଚାହୁଁଛ ବନ୍ଧୁ, ତେବେ ଅନୁମତି ମାଗିବା ବନ୍ଦ କର। କାହା ସାମ୍ନାରେ ଏତେ ବି ନଇଁ ଯାଅ ନାହିଁ, ଯେମିତି ଉଠିବା ସମୟରେ ଆପଣଙ୍କୁ କାହାର ସାହାରା ନେବାକୁ ପଡ଼ିବ। ଯଦି କିଏ ବନ୍ଧୁ ତୁମକୁ କହୁଛି କି ମୁଁ ତୁମକୁ ସାଥ ଦେବି, ତ ଥରେ ନିଶ୍ଚୟ ତାକୁ ଏହି କଥା ପଚାରି ନିଅ କି କେଉଁ ପର୍ଯ୍ୟନ୍ତ ସାଥ ଦେବ। କାହିଁକି ନା ଲୋକ ଏଠି ନିଜର କରି କି ପର କରିବାକୁ ବେଶୀ ସମୟ ନିଅନ୍ତି ନାହିଁ। ମନକୁ ଆସିବାର ରାସ୍ତା ତ ଥାଏ, କିନ୍ତୁ ଯିବାର ରାସ୍ତା ନଥାଏ। ସେଥିପାଇଁ ବୋଧେ ଲୋକ ମନ ଭାଙ୍ଗି ଚାଲିଯାଆନ୍ତି। ଶ୍ରୀକୃଷ୍ଣ କୁହନ୍ତି, କଟୁ ଔଷଧକୁ ଚୋବାଇ କରି ଖିଆଯାଏ ନାହିଁ, ସିଧା ଗିଳି ଦିଆଯାଏ। ଠିକ୍ ସେହିପରି ବନ୍ଧୁ, ଜୀବନରେ ଯେବେ ଧୋକା, ଅପମାନ, ହାର ମିଳେ, ତାକୁ ସିଧା ଗିଳିଦିଅ। ଯଦି ତାକୁ ଚୋବାଇବାରେ ଲାଗିପଡ଼ିବ, ବାରମ୍ବାର ମନେ ପକାଇବାକୁ ଲାଗିବ, ତେବେ ପୁରା ଜୀବନ ହିଁ କଟୁ ହୋଇଯିବ। ଖାଲି କଷ୍ଟ ସହିବା ଲୋକ ହିଁ ଜାଣିଥାଏ କଷ୍ଟ କେତେ ଗଭୀରରେ ଲାଗିଛି। ଆଜିର ଦୁନିଆରେ ଅଧିକ ଭଲ ହେବା ଏତେ ବି ଭଲ ନୁହେଁ ବନ୍ଧୁ। ଯଦି ତଳେ ପକେଇବା ଲୋକ ନିଜର ହୋଇଥାନ୍ତି, ତେବେ ସମ୍ଭାଳିବାକୁ ସମୟ ଲାଗିବ। ଆଜିର ଦୁନିଆରେ ଲୋକ ଆପଣଙ୍କ ଆଦର ସେତେବେଳେ କରିବେ ବନ୍ଧୁ, ଯେତେବେଳେ ସେମାନଙ୍କର ଆବଶ୍ୟକତା ଆପଣଙ୍କ ପାଖରେ ରହିବ। ଖୁସି ରହିବା ଶିଖନ୍ତୁ ଏହା ପୂର୍ବରୁ ଯେମିତି ଉଦାସ ରହିବା ଆପଣଙ୍କ ଅଭ୍ୟାସ ନ ବନିଯାଉ। ଯଦି କିଏ ଆପଣଙ୍କୁ କୁହେ କି ବନ୍ଧୁ, ଆପଣ ବଦଳି ଯାଇଛନ୍ତି, ତ 95% ଚ୍ୟାଲେଞ୍ଜ ଏହା ହେଉଛି କି ଆପଣ ସେସବୁ କରିବା ବନ୍ଦ କରିଦେଇଛନ୍ତି ଯାହା ତାଙ୍କୁ ଆପଣଙ୍କ ପାଖରୁ ଦରକାର ଥିଲା। ବାକି ଆପଣ ପାଖରେ କିଛି ବି ବଦଳି ନାହିଁ। ଶ୍ରୀକୃଷ୍ଣ କୁହନ୍ତି, ଫେରିଥାନ୍ତି ସେଇ ଲୋକ ଯିଏ ରୁଷିକି ଚାଲି ଯାଇଥାନ୍ତି। ଭାଙ୍ଗିକି ଯାଇଥିବା ଲୋକ କେବେ ଫେରିକି ଆସନ୍ତି ନାହିଁ। କିଛି ଲୋକ ଆମ ମନରେ ପ୍ରତିଦିନ କଷ୍ଟ ଦେଇଥାନ୍ତି, ତଥାପି ଆମେ ତାଙ୍କ ସାଙ୍ଗରେ କଥା ହୋଇ ଖୁସି ହୋଇଯାଆନ୍ତି। ମଣିଷ ବଡ଼ ହେଉ ଅବା ଛୋଟ, କିଛି ଫରକ ପଡ଼ିନଥାଏ, ତାର କାହାଣୀ ବଡ଼ ହେବା ଦରକାର। ଚିନ୍ତା କଲେ କେଉଁଠି ମିଳିବ ସ୍ୱପ୍ନର ସହର? ଚାଲିବା ବି ଜରୁରୀ ଲକ୍ଷ୍ୟକୁ ପାଇବା ପାଇଁ। ଲକ୍ଷ୍ୟ କ'ଣ, ରାସ୍ତା କ'ଣ ଅଟେ, ସାହସ ଥିଲେ ଡର ବା କ'ଣ ଅଟେ, ଲକ୍ଷ୍ୟକୁ ପାଇବା ବହୁତ ଦୂରର କଥା। ଗର୍ବରେ ରହିବ ତ ରାସ୍ତା ବି ଦେଖିପାରିବ ନାହିଁ। ଔକାତ ଆକାଶ ପରି ହେବା ଦରକାର, କାହିଁକି ନା ମାଟି ଯେତେ ବି ମୂଲ୍ୟବାନ ହେଉନା କାହିଁକି, ଲୋକ କିଣି ନେଇଥାନ୍ତି। ପାଦକୁ ଖାଲି ଚାଲିବା ଶିଖେଇ ଦିଅ, ଲକ୍ଷ୍ୟ ପାଖକୁ ଆସିଯିବ। କଠିନ ପଥରେ ଯିଏ ବି ଚାଲିଥାଏ, ସିଏ ହିଁ ଦୁନିଆକୁ ବଦଳାଇ ପାରିବ। ନୂଆ ଲୋକଙ୍କ ଠାରୁ ଆଜି କିଛି ଶିଖିଛି, ପ୍ରଥମେ ନିଜ ପରି ବନାଇବେ, ପୁଣି ଏକେଲା କରି ଛାଡ଼ିଦେବେ। ଗୁଣ ରାସ୍ତାରେ ସର୍କସ ଦେଖାଉଥାଏ ଆଉ ଭାଗ୍ୟ ମହଲରେ ରାଜ କରୁଥାଏ। ମୋତେ ପସନ୍ଦ ସେହି ଲୋକମାନଙ୍କ ଠାରୁ ହାରିବା, ଯିଏ ମୋ ହାରିବା କାରଣରୁ ପ୍ରଥମ ଥର ଜିତିଛନ୍ତି। ଭିଡ଼ରେ ଛିଡ଼ା ହେବା ଉଦ୍ଦେଶ୍ୟ ନୁହେଁ ମୋର, ବରଂ ଭିଡ଼ ଯାହା ପାଇଁ ଲାଗିଛି ସିଏ ହେବାକୁ ଚାହୁଁଛି। ଧୋକା ହିଁ ଶିଖେଇଛି ସବୁ, ଦେଖେଇ ହେଉଥିବା ଲୋକ ନିଜର ନୁହେଁ। ଧୋକାବାଜ ଲୋକଙ୍କ ଭିତରେ ଗୋଟିଏ ଭଲ ଗୁଣ ହେଉଛି, ସେମାନେ ମିଠା ମିଠା କଥା କହିଥାନ୍ତି। ଆଜିକାଲିର ସମ୍ପର୍କ ପାଇଁ ସବୁଠୁ ଡେଞ୍ଜର ହେଲେ ସେହି ଲୋକ, ଯିଏ ନିଜ ଲୋକଙ୍କ ବିରୁଦ୍ଧରେ କାନରେ ବିଷ ଭରି ଦିଅନ୍ତି। ଜୀବନରେ ନିଜର ଭଲ ସମୟ ବନ୍ଧୁ, ନିଜର ଭଲ ସମୟ ପାଇଁ ଲଗାଇ ଦିଅ। ଖାଲି ଭାଗ୍ୟବାନ ଲୋକଙ୍କୁ ମିଳିଥାଏ ସଚ୍ଚା ପ୍ରେମ, ନହେଲେ ଆଜିକାଲି ତ ପ୍ରେମ ନାଁରେ ଟାଇମପାସ୍ ହେଉଛି। ମୁଁ ନୀରବ ରହିକି ଶୁଣୁଥାଏ ମୋ ବିରୁଦ୍ଧରେ ହେଉଥିବା ସବୁ କଥା, କାହିଁକି ନା ଜବାବ ଦେବାର ଅଧିକାର ମୁଁ ସମୟକୁ ଦେଇଛି। ଗୋଟିଏ କଥା ବନ୍ଧୁ, ସବୁବେଳେ ମନେ ରଖିବ, ଦୁନିଆରେ କୌଣସି ବି ସମସ୍ୟା ଆପଣଙ୍କ ସାହସ ଠାରୁ ବଡ଼ ନୁହେଁ। ଚୁପ୍ ରହିବା ଭଲ କଥା, କିନ୍ତୁ ଯେବେ ଆପଣଙ୍କ ସାଥିରେ ଅନ୍ୟାୟ ହେଉଛି, ତେବେ ଆପଣଙ୍କୁ କହିବା ବି ଜରୁରୀ। ଜୀବନ ଆମକୁ ସବୁବେଳେ ନୂଆ ସୁଯୋଗ ଦେଇଥାଏ, ସରଳ ଶବ୍ଦରେ ତାକୁ ଆଜି ହିଁ କୁହାଯାଏ।